ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ଥିବା ନୀଳାଚଳ ଇସ୍ପାତ କାରଖାନା 2 ବର୍ଷ ହେଲା ବନ୍ଦ ରହିଛି। କାରଖାନାରେ କାର୍ଯ୍ୟ କରୁଥିବା 1000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ କାର୍ଯ୍ୟ ହରାଇଛନ୍ତି। ସେମାନଙ୍କର ପ୍ରାପ୍ୟ 3 ମାସ ଦିଆଯାଇ ନାହିଁ। ବାରମ୍ବାର ନୀଳାଚଳ କର୍ତ୍ତୃପକ୍ଷଙ୍କଠାରେ ଦାବି କରୁଥିଲେ ମଧ୍ୟ ସେମାନଙ୍କ ପ୍ରାପ୍ୟକୁ ଦେବାର ନାଁ ଗନ୍ଧ ଧରୁନାହାନ୍ତି। ଶୁକ୍ରବାର ନୀଳାଚଳ ଇସ୍ପାତ ନିଗମ ଠିକା ଶ୍ରମିକ ସଂଘ ଓ କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ସାହୁ ଓ ସମ୍ପାଦକ ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ତିନି ଦଫା ଦାବି କରି 1000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକ ଓ କର୍ମଚାରୀ ଏକ ବିରାଟ ପଟୁଆରେ ବିଭିନ୍ନ ନାରା ଦେଇଛନ୍ତି। ନୀଳାଚଳ ନିଗମ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା ପାଉଣା ପ୍ରଦାନ, ଦକ୍ଷତା ଭିତ୍ତିରେ ଠିକା ଶ୍ରମିକ ଓ କାର୍ଯ୍ୟକାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ସମସ୍ତ ଠିକା ଶ୍ରମିକମାନଙ୍କୁ କାର୍ଯ୍ୟ ଦେବା ପ୍ରଭୃତି ଦାବିଗୁଡ଼ିକ। 14 ଦିନ ମଧ୍ୟରେ ଦାବିଗୁଡ଼ିକ କାର୍ଯ୍ୟକାରୀ ନ କଲେ ଠିକା ଶ୍ରମିକମାନେ ରାଜରାସ୍ତାକୁ ଓହ୍ଲାଇବେ, କଳିଙ୍ଗନଗରର ଅର୍ଥନୈତିକ ଅବରୋଧ କରିବେ ବୋଲି କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ସାହୁ, ସମ୍ପାଦକ ବିଭୂତିଭୂଷଣ ସାହୁ ସୂଚନା ଦେଇଛନ୍ତି। ଏହି ନୀଳାଚଳ ଇସ୍ପାତ ନିଗମକୁ ଟାଟା ଲଙ୍ଗ ପ୍ରଡକ୍ଟ ନୀଳାଚଳକୁ କିଣିଛି। ତେଣୁ ଟାଟା କମ୍ପାନୀ ଏଥିପ୍ରତି ଧ୍ୟାନ ଦେବାକୁ ଠିକା ସଂଘ ଦାବି କରିଛି। ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।